ବଲିଉଡ ଅଭିନେତ୍ରୀ ରାନୀ ମୁଖାର୍ଜୀଙ୍କର ବ୍ଲକବଷ୍ଟର ଫିଲ୍ମ ମର୍ଦାନୀ ରିଲିଜ ହେବାର 10 ବର୍ଷ ବିତିଗଲାଣି। ତେବେ ଏହି ଫିଲ୍ମରେ ରାନୀଙ୍କୁ ପୋଲିସ ଅଧିକାରୀ ଶିବାନୀ ଶିବାଜୀ ରୟ ଭୂମିକାରେ ଦେଖିବାକୁ ମିଳିଥିଲା। ରାନୀଙ୍କର ଏହି ଅଭିନୟ ବେଶ ଲୋକପ୍ରିୟତା ସହ ପ୍ରଶଂସା ସାଉଁଟିଥିଲା। ତେବେ ଫିଲ୍ମର ଏଭଳି ସଫଳତା ପରେ ନିର୍ମାତା ୟଶ ରାଜ ଫିଲ୍ମସ୍ ଏହାର ଦ୍ୱିତୀୟ ଭାଗ ମର୍ଦାନୀ 2 ରିଲିଜ କରିଥିଲେ। ଏହା ମଧ୍ୟ ହିଟ୍ ହୋଇଥିଲା। ତେବେ ବର୍ତ୍ତମାନ ମର୍ଦାନୀ ରିଲିଜର 10 ବର୍ଷ ପୂର୍ତ୍ତି ଅବସରରେ ନିର୍ମାତା ଏହାର ତୃତୀୟ ଭାଗ ଅର୍ଥାତ୍ ମର୍ଦାନୀ 3 ଘୋଷଣା କରିଛନ୍ତି। ପୁଣି ପରଦାକୁ ମର୍ଦାନୀ 3 ସହ ଦମଦାର କମବ୍ୟାକ୍ କରିବେ ରାନୀ ମୁଖାର୍ଜୀ। ଫିଲ୍ମ ମର୍ଦାନୀର 10 ବର୍ଷ ପୂର୍ତ୍ତିରେ ନିର୍ମାତା ୟଶରାଜ ଫିଲ୍ମସ୍ ନିଜ ଇନଷ୍ଟାଗ୍ରାମରେ ମର୍ଦାନୀର ତୃତୀୟ ଭାଗ ଘୋଷଣା କରିଛନ୍ତି। ନିର୍ମାତା ସେୟାର କରିଥିବା ଭିଡିଓରେ ମର୍ଦାନୀ ଏବଂ ମର୍ଦାନୀ 2ର ଝଲକ ଦେଖିବାକୁ ମିଳିଛି। ଭିଡିଓ ଶେଷରେ ମର୍ଦାନୀ 3ର ଘୋଷଣା ହୋଇଛି। ତେବେ ଏହି ଫ୍ରାଞ୍ଚାଇଜି ସହ ରାନୀ ମୁଖାର୍ଜୀ ଶିବାନୀ ଶିବାଜୀ ରୟଙ୍କ ଭୂମିକାରେ ପୁଣି ଫେରିବେ ବୋଲି ସେ କହିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, "ରାନୀ ମୁଖାର୍ଜୀ ଏବଂ ମର୍ଦାନୀଙ୍କୁ 10 ବର୍ଷ ପୂରିଛି। ବର୍ତ୍ତମାନ ନୂଆ ଅଧ୍ୟାୟ ଆସୁଛି। ଏକ ଦଶନ୍ଧି ଧରି ଏତେ ମାତ୍ରାର ଭଲ ପାଇବା ଏବଂ ପ୍ରଶଂସା କରିଥିବାରୁ ଧନ୍ୟବାଦ। ଏହି ଭଲ ପାଇବା ଯୋଗୁଁ ଆମେ ପୁନର୍ବାର ପ୍ରେରଣା ପାଇଛୁ। ସମସ୍ତଙ୍କୁ ଧନ୍ୟବାଦ।" ରାନୀ ମୁଖାର୍ଜୀ ଏବଂ ଆଦିତ୍ୟ ଚୋପ୍ରା ଦୀର୍ଘ ଦିନ ଧରି ଫିଲ୍ମର ତୃତୀୟ ଭାଗରେ କାମ କରିଆସୁଛନ୍ତି ଏବଂ ବର୍ତ୍ତମାନ ଏହାକୁ ନିଶ୍ଚିନ୍ତ କରିଛନ୍ତି। ତେବେ ସୂଚନା ମିଳିଛି, ମର୍ଦାନୀ 3ର ସୁଟିଂ ଆସନ୍ତା ବର୍ଷ ଅର୍ଥାତ୍ 2025ରେ ଆରମ୍ଭ ହେବାକୁ ଯାଉଛି। 22 ଅଗଷ୍ଟ 2014ରେ ୟଶରାଜ ଫିଲ୍ମ ପ୍ରଡକ୍ସନ ଦ୍ୱାରା ମର୍ଦାନୀ ରିଲିଜ କରାଯାଇଥିଲା। ଏହାପରେ 2019 ମସିହାରେ ମର୍ଦାନୀର ଦ୍ୱିତୀୟ ଭାଗ ମର୍ଦାନୀ 2 ବଡ଼ ପରଦାରେ ରିଲିଜ ହୋଇଥିଲା। ତେବେ ମର୍ଦାନୀ 3 ମଧ୍ୟ ଲୋକଙ୍କୁ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ନିର୍ମାତା ନିର୍ଦ୍ଦେଶକ।